ନମସ୍କାର, ଜୟ ଜଗନ୍ନାଥ। ଭାଗ୍ୟଲିପି ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅଗଷ୍ଟ ମାସରେ ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କର କିଭଳି କଟିବ ସେ ସମ୍ପର୍କରେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କର କ୍ୟାରିୟର କିଭଳି ରହିବ ସେ ସମ୍ପର୍କରେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ଏମାନଙ୍କର ବ୍ୟାପାର ବାଣିଜ୍ୟ କିଭଳି ରହିବ ଦେଖିବା ଯଦି ଆମେ, ଏମାନଙ୍କର ବ୍ୟାପାର ବାଣିଜ୍ୟରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆସିବାକୁ ଯାଉଛି। ତେବେ ଏମାନଙ୍କର ବୈବାହିକ ଜୀବନ କିଭଳି ଭାବରେ ରହିବ, ଏମାନଙ୍କର ଶିକ୍ଷା କ୍ଷେତ୍ର କିଭଳି ଭାବରେ ରହିବ, ଏମାନଙ୍କ ଲଭ୍ ଲାଇଫ୍ କିଭଳି ଭାବରେ ରହିବ, ଏମାନଙ୍କର ଇନକମ୍ କିଭଳି ଭାବରେ ରହିବ ଅଗଷ୍ଟ ମାସ ଠାରୁ, ସେ ସମ୍ପର୍କରେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଆସନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଛୋଟ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
2000 ମସିହାର ଅଗଷ୍ଟ ମାସ ମକର ରାଶି ପାଇଁ ଅନୁକୂଳ ରହିବ। ବ୍ୟବସାୟୀମାନେ କଠିନ ପରିଶ୍ରମର ଲାଭ ପାଇବେ। ଗ୍ରହ ସଂଯୋଗର ଶୁଭତା ମଧ୍ୟ ସକାରାତ୍ମକ ଫଳାଫଳ ଦେବ। ତେବେ ଆସନ୍ତୁ ଜାଣିବା ମକର ରାଶି ପାଇଁ ଚାକିରି, ବ୍ୟବସାୟ, ଶିକ୍ଷା, ଯାତ୍ରା, ସ୍ୱାସ୍ଥ୍ୟ, ପ୍ରେମ ଏବଂ ପରିବାର ଦୃଷ୍ଟିରୁ କିଭଳି ରହିବ। ଦେଖନ୍ତୁ, ବୁଧ ଗ୍ରହ ସପ୍ତମ ଘରେ ପଛକୁ ଗତି କରିବେ, ଯାହାଦ୍ୱାରା ଲଜିଷ୍ଟିକ୍, ଟୁର୍ ଏବଂ ଟ୍ରାଭେଲ୍ ଏଜେନ୍ସି, ଟେଲରିଂ ଏବଂ ବେକେରୀ ବ୍ୟବସାୟୀଙ୍କ ପାଇଁ ବହୁତ ବଡ଼ ଆର୍ଥିକ ପରିବର୍ତ୍ତନ ଆସିବ। ଏମାନଙ୍କର ଅଧିକ ଲାଭ ପ୍ରାପ୍ତି ହେବ। ଏହି ସମୟ ମଧ୍ୟରେ ଆର୍ଥିକ ପରିଚାଳନା ଉପରେ ବିଶେଷ ଆପଣ ଟିକେ ଧ୍ୟାନ ଦେବା ଉଚିତ। ଷଷ୍ଠ ଭାବରେ ବୃହସ୍ପତି, ନବମ ଦୃଷ୍ଟି ଦ୍ୱିତୀୟ ଭାବରେ ପଡ଼ୁଛି, ଯାହାଫଳରେ ଦୈନିକ ଆୟ ମଧ୍ୟ ବୃଦ୍ଧି ପାଇବ। 18 ତାରିଖ, 19 ତାରିଖ ଏବଂ 20 ତାରିଖରେ ଗଜକେଶରୀ ଯୋଗ ଏବଂ 25, 26, 27 ତାରିଖରେ ଲକ୍ଷ୍ମୀ ଯୋଗ ରହିବ, ଯାହା ଯୋଗୁଁ ବ୍ୟବସାୟରେ ପୁଞ୍ଜିନିବେଶ ଏବଂ ଖର୍ଚ୍ଚ ବୃଦ୍ଧି ପାଇପାରେ। କିନ୍ତୁ ଏହି ନିବେଶ ଗୁଡ଼ିକ ଲାଭଦାୟକ ପ୍ରମାଣିତ ହେବ ଆପଣମାନଙ୍କ ପାଇଁ। ତୃତୀୟ ଭାବରେ ବକ୍ରି ଶନିଙ୍କର ସପ୍ତମ ଭାବରେ ନବମ ପଞ୍ଚମ ରାଜଯୋଗ ସୃଷ୍ଟି କରିବେ, ଯାହା ହେତୁ ବ୍ୟବସାୟରେ ଆପଣଙ୍କର ପ୍ରୟାସ ସଫଳ ହେବ ଏବଂ ଆପଣଙ୍କର ଆୟ ବୃଦ୍ଧି ପାଇବ। ଆପଣ ବ୍ୟବସାୟ କ୍ଷେତ୍ରରେ ଅଧିକ ଲାଭ ପାଇବା ପାଇଁ ଯାଉଛନ୍ତି। ମଙ୍ଗଳ ଶନିଙ୍କର ଦୃଷ୍ଟି ସମ୍ପର୍କ କ୍ୟାରିୟର ଗ୍ରାଫରେ ଦ୍ରୁତ ଗତିକୁ ସୂଚାଉଛି। 19 ଅଗଷ୍ଟ ପର୍ଯ୍ୟନ୍ତ ଷଷ୍ଠ ଭାବରେ ବୃହସ୍ପତି ଏବଂ ଶୁକ୍ରଙ୍କର ଶଙ୍ଖ ଯୋଗ ରହିବ, ଯାହା ହେତୁ ଚାକିରି କରୁଥିବା ଲୋକମାନେ ନିଜ କାମରେ ଭଲ ପ୍ରଦର୍ଶନ କରିବେ ଏବଂ ନିଜ ବୃତ୍ତିଗତ ଜୀବନରେ ଆଗକୁ ବଢ଼ିବେ। 18 ତାରିଖ ଏବଂ 21 ତାରିଖରେ ସର୍ବ ଅମୃତ ଯୋଗ ରହୁଛି, ଯେଉଁଥିରେ ଆପଣ କଠିନ ପରିଶ୍ରମର ଲାଭ ପାଇବା ପାଇଁ ଯାଉଛନ୍ତି। ଷଷ୍ଠ ଭାବରେ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଦଶମ ଭାବରେ ପଡ଼ିବା ଦ୍ୱାରା କ୍ୟାରିୟର ସକାରାତ୍ମକ ଫଳାଫଳ ଆପଣଙ୍କୁ ଦେବ। ଆପଣଙ୍କର କ୍ୟାରିୟରରେ ଗ୍ରୋଥ୍ ହେବା ପାଇଁ ଯାଉଛି। ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ ଷଷ୍ଠ ଭାବରେ ବୃହସ୍ପତିଙ୍କର ଶୁକ୍ରଙ୍କର ଶଙ୍ଖ ଯୋଗ ରହିବ, ଯାହାଦ୍ୱାରା ନବବିବାହିତ ଦମ୍ପତି ସେମାନଙ୍କର ପରସ୍ପର ବୁଝାମଣା ଏବଂ ସମ୍ପର୍କକୁ ମଜବୁତ କରିବେ। ଦ୍ୱିତୀୟ ଭାବରେ ବକ୍ରି ଶନି ସପ୍ତମ ଭାବରେ ନବମ ପଞ୍ଚମ ରାଜଯୋଗ ପ୍ରେମ ସମ୍ପର୍କରେ ଅହଙ୍କାର ସଂଘର୍ଷ ସୃଷ୍ଟି କରିପାରେ, କିନ୍ତୁ ଏକ ସକାରାତ୍ମକ ମନୋଭାବ ସମ୍ପର୍କ ପରିଚାଳନାରେ ସାହାଯ୍ୟ କରିବ। 20ରୁ 29 ଅଗଷ୍ଟ ପର୍ଯ୍ୟନ୍ତ ସପ୍ତମ ଭାବରେ ବୁଧ ଶୁକ୍ରଙ୍କର ଲକ୍ଷ୍ମୀ ନାରାୟଣ ଯୋଗ ରହିବ, ଯାହାଦ୍ୱାରା ବୈବାହିକ ଜୀବନରେ ପ୍ରେମ ବୃଦ୍ଧି ପାଇବ। ଦ୍ୱିତୀୟ ଦ୍ୱାଦଶରେ ମଙ୍ଗଳ କେତୁଙ୍କର ସମ୍ପର୍କ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚକୁ ସୂଚାର କରୁଛି। ଷଷ୍ଠ ଭାବରେ ବୃହସ୍ପତିଙ୍କର ପଞ୍ଚମ ଭାବ ସହିତ ଦ୍ୱିତୀୟ ଦ୍ୱାଦଶ ସମ୍ପର୍କ ଛାତ୍ରଛାତ୍ରୀମାନଙ୍କ ପାଇଁ ଉତ୍ଥାନ ପତନ ଆଣିପାରେ। କଠିନ ପରିଶ୍ରମ ସତ୍ତ୍ୱେ ଆଶା କରାଯାଉଥିବା ଲାଭ ବିଳମ୍ବ ଆପଣଙ୍କର ହେବ। ନବମ ଭାବରେ ମଙ୍ଗଳଙ୍କର ପଞ୍ଚମ ଭାବରେ ନବମ ପଞ୍ଚମ ରାଜଯୋଗ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତାକୁ ସୂଚାଉଛି। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିଲେ ସେମାନେ ସଫଳତା ପ୍ରାପ୍ତି କରିବେ। ତୃତୀୟ ଭାବରେ ଶନିଙ୍କର ତୃତୀୟ ଦୃଷ୍ଟି ପଞ୍ଚମ ଭାବରେ ପଡ଼ୁଥିବାରୁ ସରକାରୀ ଚାକିରି ପାଇଁ ଆଶାୟୀ ଛାତ୍ରଛାତ୍ରୀଙ୍କ ପାଇଁ ଅନୁକୂଳ ସମୟ ଆସିବାକୁ ଯାଉଛି। ଦ୍ୱିତୀୟ ଭାବରେ ରାହୁଙ୍କର ପଞ୍ଚମ ଏବଂ ସପ୍ତମ ଦୃଷ୍ଟି ଷଷ୍ଠ ଏବଂ ଅଷ୍ଟମ ଭାବରେ ଥିବାରୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କର ଦୂର ହେବା ପାଇଁ ଯାଉଛି।